ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ହେଉଛି ଓଡ଼ିଶାର ବରପୁତ୍ର ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହି ଦିବସଟିକୁ ଆପଣମାନେ ମଧ୍ୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରି ଆସୁଛନ୍ତି। ଆଜି ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଗୋଟିଏ thanks giving ଲେଟରଟି ରହିଛି। ଦେଖିବା ସେଇ thanks giving ଲେଟରଟି କ'ଣ ରହିଛି। 2017 ମସିହା ନଭେମ୍ବର 14 ତାରିଖରେ ମୁଁ ଗୋଟିଏ ନୂଆ ପରିକଳ୍ପନାର ଘୋଷଣା କରିଥିଲି। ମୋ ସ୍ୱପ୍ନର ପରିକଳ୍ପନା, ଆମ ଓଡ଼ିଶାର ଲକ୍ଷ ଲକ୍ଷ ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ବିଦ୍ୟାଳୟ ସହ ସଂଯୋଗ କରିବାର ପରିକଳ୍ପନା। ମୋର ମନେ ହୋଇଥିଲା, କେବଳ ଏହି ସଂଯୋଗ ମାଧ୍ୟମରେ ହିଁ ଆମ ରାଜ୍ୟର ସମସ୍ତ ବିଦ୍ୟାଳୟ ବିକଶିତ ହୋଇପାରିବ। ଆରମ୍ଭ ହେଲା ମୋ ସ୍କୁଲ ଅଭିଯାନ। ସେତେବେଳେ ମୁଁ ଚିନ୍ତା କରିପାରିନଥିଲି ଯେ ଅଭିଯାନଟି ଏଭଳି ସର୍ବବ୍ୟାପୀ ହେବ, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏହାର ସ୍ପର୍ଶ ଦେଖିବାକୁ ମିଳିବ। ଏହା ସମ୍ଭବପର ହେଲା କେବଳ ଆପଣ ଓ ଆପଣଙ୍କ ଭଳି ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କର ହୃଦୟର ବିଶାଳତା ଯୋଗୁଁ। ଏହା ଭିତରେ ଆପଣମାନେ ମୁକ୍ତ ହସ୍ତରେ ଓଡ଼ିଶାର ବିଦ୍ୟାଳୟଗୁଡ଼ିକ ପାଇଁ ଗତ 31 ଜାନୁଆରୀ 2024 ସୁଦ୍ଧା ପ୍ରାୟ 269 କୋଟି ଅର୍ଥରାଶି ଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ଅନୁଦାନ ଯୋଗ କରିବା ପରେ ଏହାର ପରିମାଣ ଛୁଇଁଛି 807 କୋଟି। ବର୍ତ୍ତମାନ ପ୍ରାୟ 54,674 ବିଦ୍ୟାଳୟରେ 1,74,477ଟି ପ୍ରକଳ୍ପ ଚାଲିଛି କିମ୍ବା ଶେଷ ହୋଇଯାଇଛି। କେବଳ ଅର୍ଥ ନୁହେଁ, ଆପଣମାନଙ୍କ ମଧ୍ୟରୁ ଅନେକ ସେବାଦାନ ମଧ୍ୟ କରିଛନ୍ତି, ସ୍ନେହ ଓ ଭଲ ପାଇବାର ହାତ ବଢ଼ାଇଛନ୍ତି। ରାଜ୍ୟରେ ଆପଣମାନଙ୍କର ସହଯୋଗରେ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କରାଯାଇଛି। ସେଥିରେ ବିଦ୍ୟାଳୟର କଳେବର ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆର ଉନ୍ନତି, ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କର ଏହି ବଦାନ୍ୟତା ଆମ ରାଜ୍ୟରେ ନୂଆ ଦିଗନ୍ତର ମହକ ଆଣିଦେଇଛି। ମୁଁ ଆଶା କରୁଛି, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜାଳିବା ଭଳି ଆପଣମାନଙ୍କ ବଦାନ୍ୟତା ଅନ୍ୟ ସମସ୍ତଙ୍କୁ ସ୍ପର୍ଶ କରୁ, ଶିକ୍ଷାର କିରଣ ସମଗ୍ର ଓଡ଼ିଶାକୁ ଉଦ୍ଭାସିତ କରୁ। ଶୁଭେଚ୍ଛା ସହ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା।